ନିହାତି ରୂପେ ଆପଣଙ୍କୁ ଆଶ୍ୱସ୍ତି କଲା ଭଳି ଏ ଖବରଟି ରହିଛି। 8 ଟଙ୍କା କମିବ ପେଟ୍ରୋଲ୍-ଡିଜେଲ୍ ଦର। ପେଟ୍ରୋଲ୍-ଡିଜେଲ୍ ଦର ଯେଉଁଭଳି ଭାବରେ ବଢ଼ୁଥିଲା, ତାକୁ ନେଇକି ଯେଉଁ ଚର୍ଚ୍ଚା ଥିଲା, ଏ ଗୋଟେ ବଡ଼ ନିଷ୍ପତ୍ତି ହୋଇଛି ଯେ ଦର ହ୍ରାସ କରାଯିବ। ଡିଜେଲ ଲିଟର ଉପରେ 6 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମିଛି। ପେଟ୍ରୋଲ ଉପରେ ମଧ୍ୟ 8 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମିଛି, ଯାହାଫଳରେ ପେଟ୍ରୋଲ ଏବଂ ଡିଜେଲ ଦର କମିବାକୁ ଯାଉଛି। ପେଟ୍ରୋଲ୍-ଡିଜେଲ୍ ଦର କମ୍ ହେବ। ଏକ୍ସାଇଜ୍ ଡ୍ୟୁଟି କମିବା ପରେ ପେଟ୍ରୋଲ ଏବଂ ଡିଜେଲର ଦର ହ୍ରାସ ନେଇ ଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି। ଆଜି ମଧ୍ୟରାତ୍ରିରୁ ଏ ଦର ଲାଗୁ ହେବ। ପେଟ୍ରୋଲ ଉପରେ 8 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମିଛି, ଯେଉଁଥିପାଇଁ ପେଟ୍ରୋଲର ଦର କମିବ। ଆଜି ମଧ୍ୟରାତ୍ରରୁ ଏ ନୂଆ ଦର ଲାଗୁ ହେବ। ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ରହିଛନ୍ତି ଏ ସମ୍ପର୍କରେ ଅଧିକ କିଛି ସୂଚନା ସହିତ। ସୁକାନ୍ତ, ଆଜି ମଧ୍ୟରାତ୍ରରୁ ହିଁ ନୂଆ ଦର ଲାଗୁ ହେଇଯିବ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏବେ ଯୋଉ ଡିଜେଲ ଆଉ ପେଟ୍ରୋଲ ଉପରେ ଏକ୍ସାଇଜ ଡ୍ୟୁଟି ହ୍ରାସ କରିଛନ୍ତି, ପର୍ଟିକୁଲାରଲି ପେଟ୍ରୋଲ ଉପରେ 8 ଟଙ୍କା ଏବଂ ଡିଜେଲ ଉପରେ 6 ଟଙ୍କା, ତାର ପ୍ରଭାବ ଇମିଡିଏଟଲି ଦେଖିବାକୁ ମିଳିବ ଏବଂ ଡିଜେଲ ଆଉ ପେଟ୍ରୋଲର ଦର ହ୍ରାସ ପାଇବ। ଏବଂ କୁହାଯାଉଛି ଏହାଦ୍ୱାରା ପେଟ୍ରୋଲର ଯୋଉ ଲିଟର ପିଛା ଦର 9 ଟଙ୍କା 50 ପଇସା କମିବ ଏବଂ ଡିଜେଲର ଲିଟର ପିଛା ଦର 7 ଟଙ୍କା କମିବ। ଅର୍ଥାତ୍ ଏବେ ଯୋଉ ଆମେ ଦେଖୁଛେ ପାଖାପାଖି 112 ଟଙ୍କା ଅଛି ଡିଜେଲ, 102 ଟଙ୍କା ପାଖାପାଖି ଆସିପାରେ ଏବଂ 2 କି 3 ଟଙ୍କା ରହିପାରେ ଏବଂ ଡିଜେଲ ପିଛା ମଧ୍ୟ 100 ଟଙ୍କା ଭିତରେ ଆସିପାରେ। କିନ୍ତୁ ଗୋଟେ କଥା ଏଠୁ ସ୍ପଷ୍ଟ ହଉଛି ଯେ କେନ୍ଦ୍ର ସରକାର କିଛି ଦିନ ପୂର୍ବରୁ ପର୍ଟିକୁଲାରଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସବୁ ଚିଫ ମିନିଷ୍ଟର ମାନଙ୍କୁ ଅପିଲ କରିଥିଲେ ଯେ ସମସ୍ତେ ଯୋଉ ଷ୍ଟେଟ ଯୋଉ ଟ୍ୟାକ୍ସ କଲେକ୍ସନ କରୁଛି ଡିଜେଲ ଆଉ ପେଟ୍ରୋଲ ଉପରୁ ତାକୁ କମେଇବା ଦରକାର, ତାହେଲେ ଯାଇକି ତା ଡିଜେଲ ଆଉ ପେଟ୍ରୋଲର ଯୋଉ ଦର ବୃଦ୍ଧି ହଉଛି ତା ଉପରେ ନିୟନ୍ତ୍ରଣ ରଖାଯାଇପାରିବ। ଆଜି କେନ୍ଦ୍ର ସରକାର ତାଙ୍କ ଆଡୁ ଏଇ ଯୋଉ ଇନିସିଏଟିଭ ନେଇଛନ୍ତି ନିଶ୍ଚିତ ଭାବରେ ଗୁଡ ଷ୍ଟେପ ବୋଲି କୁହାଯାଉଛି, କାରଣ ଅଲରେଡି 10 ଟଙ୍କା ପେଟ୍ରୋଲରେ ପାଖାପାଖି ଏବଂ ଡିଜେଲରେ 7 ଟଙ୍କା ପାଖାପାଖି କମିବ। ଏବଂ ରାଜ୍ୟ ସରକାର ମାନେ ଯଦି ସମ ପରିମାଣରେ ସେଇ ଷ୍ଟେଟ ଟ୍ୟାକ୍ସକୁ କମାନ୍ତି ତାହେଲେ ମଧ୍ୟ 100 ଟଙ୍କା ଭିତରେ ଡିଜେଲ ଆଉ ପେଟ୍ରୋଲର ଦର ବା 90 ଟଙ୍କା ପାଖାପାଖି ଡିଜେଲ ପେଟ୍ରୋଲ ଦର ରହିପାରିବ। ନିଶ୍ଚିତ ଭାବରେ ଆଉ ଥରେ ବୋଧ ହୁଏ କେନ୍ଦ୍ର ସରକାର ଅପିଲ କରିପାରନ୍ତି ସବୁ ରାଜ୍ୟମାନଙ୍କୁ, କାରଣ ରାଜ୍ୟ ସରକାର ମଧ୍ୟ ଯୋଉ ଗୁଡ ଆମାଉଣ୍ଟ ଅଫ ଯୋଉ ଟ୍ୟାକ୍ସ ସେମାନେ ମଧ୍ୟ କଲେକ୍ସନ କରୁଛନ୍ତି ଡିଜେଲ ଆଉ ପେଟ୍ରୋଲ ଉପରେ। କାରଣ ଡିଜେଲ ପେଟ୍ରୋଲର ଯୋଉ ଟ୍ୟାକ୍ସ କଲେକ୍ସନ ହଉଛି, ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ଯୋଉ କେନ୍ଦ୍ର ନଉଛନ୍ତି ତା ଦେହରୁ ମଧ୍ୟ କିଛି ପାର୍ଟ ନଉଛି ଷ୍ଟେଟ, ତା ସହିତ ଷ୍ଟେଟ ମଧ୍ୟ ନିଜସ୍ୱ ଡ୍ୟୁଟି ସେଥିରେ ବସଉଛନ୍ତି। ତେଣୁ ବର୍ତ୍ତମାନ ସମୟ ହଉଛି ଯେ ଯଦି ଷ୍ଟେଟ ସମସ୍ତ ରାଜ୍ୟ ଯଦି ନିଷ୍ପତ୍ତି ନିଅନ୍ତି ଯେ ଷ୍ଟେଟ ଟ୍ୟାକ୍ସ କିଛି ମାତ୍ରାରେ ହ୍ରାସ କରନ୍ତି, ତାହେଲେ ଖାଉଟି ଏଥିରୁ ନିଶ୍ଚିତ ଭାବରେ ଟିକେ ରିହାତି ପାଇବେ। କାରଣ ଡିଜେଲ ପେଟ୍ରୋଲ ଯୋଉ ରେଟ୍ ଅଛି ବର୍ତ୍ତମାନ ତାହା ଖାଉଟିଙ୍କ ପକେଟକୁ ବାଧୁଛି, ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ତାର ଇମ୍ପାକ୍ଟ ମଧ୍ୟ, ଡାଇରେକ୍ଟ ଇମ୍ପାକ୍ଟ ମଧ୍ୟ ଦରଦାମ ବୃଦ୍ଧି ଉପରେ ରହୁଛି। ଆମେ ଦେଖୁଛେ ଡିଜେଲ ପେଟ୍ରୋଲ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଅଛି, ପର୍ଟିକୁଲାରଲି ରାଇସ୍, ଡାଲ କି ଅନ୍ୟାନ୍ୟ ଯେତେ ସବୁ ଜିନିଷ ରହିଲା, ଇଭିନ୍ ପନିପରିବା ହେଲା ମଧ୍ୟ ତା ଉପରେ ଦର ବୃଦ୍ଧିର ପ୍ରଭାବ ରହୁଛି। ତେଣୁ ଡିଜେଲ ଆଉ ପେଟ୍ରୋଲର ଦର ଯଦି କମିବ ଏବେ ଏବଂ ରାଜ୍ୟ ସରକାର ମାନେ ଯଦି ଇନିସିଏଟ ନିଅନ୍ତି ତାହେଲେ ହୁଏତ ଗୋଟେ ନିୟନ୍ତ୍ରଣକୁ ଆସିବ ଏବଂ ଦରଦାମ ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ କରିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ। ନିହାତି ରୂପେ ଦର କମିବା ଆଶ୍ୱସ୍ତି କରିବ ଏବଂ ଅନ୍ୟ ଦରଦାମ ନିହାତି ରୂପେ ଆଗକୁ ମଧ୍ୟ କମିବ। ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ୁଥିଲା, ଯାହାକୁ ଆଖି ଆଗରେ ରଖି ଅନ୍ୟ ଦରଦାମ ମଧ୍ୟ ବଢ଼ୁଥିଲା, ଯେହେତୁ ଯେଉଁ ପରିବହନ ଖର୍ଚ୍ଚ ବଢ଼ୁଥିଲା ସେଇ ଅନୁସାରେ ଅନ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ୁଥିଲା, ଯାହାକୁ ନେଇକି ଚର୍ଚ୍ଚା ଥିଲା ଏବଂ ଯାହାକୁ ନେଇକି ତୁମ୍ଭେ ତୋଫାନ ମଧ୍ୟ ହେଉଥିଲା। ବର୍ତ୍ତମାନ ଏ ନିଷ୍ପତ୍ତି ଏ ଗୋଟେ ବଡ଼ ନିଷ୍ପତ୍ତି ଏବଂ ପେଟ୍ରୋଲ୍-ଡିଜେଲ୍ ଦର ଆଶାତୀତ ଭାବେ ହ୍ରାସ ହେଉଥିବାରୁ ଏ ଆଜି ମଧ୍ୟରାତ୍ରରୁ ଏ ନୂଆ ଦର ଲାଗୁ ହୋଇଥିବାରୁ ଏ ଆଶା ମଧ୍ୟ କରାଯାଉଛି ଆଗକୁ ଅନ୍ୟ ଜିନିଷର ମଧ୍ୟ ଦରଦାମ ସେହି ଅନୁପାତରେ କମିବ। ବିଶେଷ କରି ବସ୍ ଭଡ଼ା ମଧ୍ୟ କମିବ, ଅନ୍ୟ ଯାନବାହନର ଭଡ଼ା ମଧ୍ୟ କମିବ। ପେଟ୍ରୋଲ୍-ଡିଜେଲ୍ ଦର କମୁଛି, ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଥିବାରୁ, ସରକାର ହ୍ରାସ କରିଥିବାରୁ ପେଟ୍ରୋଲ ଏବଂ ଡିଜେଲ ଦର କମିବାକୁ ଯାଉଛି ଏବଂ ଆଜି ମଧ୍ୟରାତ୍ରରୁ ଏହି ନୂଆ ଦର ଲାଗୁ ହେବ।